ହିନ୍ଦୁ ଧର୍ମଶାସ୍ତ୍ର ମଧ୍ୟରେ ଗରୁଡ଼ ପୁରାଣର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହାର ଆଚାର କାଣ୍ଡରେ ମଣିଷର ରହଣି ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆମ ଜୀବନର କିଛି ଏମିତି ଖରାପ ଅଭ୍ୟାସ ଅଛି, ଯାହାକୁ ଆମେ ବହୁତ ଛୋଟ ଭାବି ଅଣଦେଖା କରିଦେଉ, କିନ୍ତୁ ସେହି ଭୁଲ ଗୁଡ଼ିକ ଏକ ହସ ଖୁସିର ପରିବାରକୁ ଦାଣ୍ଡର ଭିକାରୀ କରିଦିଏ। ତେବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁସାରେ ସେହି ଚାରୋଟି ଅଭ୍ୟାସ କ'ଣ, ଯାହା ମଣିଷକୁ କାଙ୍ଗାଳି ଆଡ଼କୁ ଟାଣି ନିଏ। ପ୍ରଥମ ଖରାପ ଅଭ୍ୟାସ ହେଉଛି ସୂର୍ଯ୍ୟୋଦୟ ପରେ ବି ବିଛଣାରେ ଶୋଇ ରହିବା। ଗରୁଡ଼ ପୁରାଣ ଅନୁସାରେ ସକାଳ ସମୟକୁ ଦେବଦେବତାଙ୍କ ସମୟ ବୋଲି ଧରାଯାଏ। ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ମଧ୍ୟ ବିଛଣା ଛାଡ଼ନ୍ତି ନାହିଁ, ସେମାନଙ୍କ ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏହାଦ୍ୱାରା ଶରୀରରେ ଆଳସ୍ୟ ବଢ଼ିଥାଏ ଏବଂ ଭାଗ୍ୟ ମଧ୍ୟ ସାଥ ଛାଡ଼ିଦିଏ। ଦ୍ୱିତୀୟ ଭୁଲ ହେଉଛି ଅନ୍ନର ଅପମାନ କରିବା ଏବଂ ଥାଳିରେ ଖାଦ୍ୟ ଛାଡ଼ିବା। ଆଜିକାଲି ଖାଦ୍ୟ ନଷ୍ଟ କରିବାକୁ ଲୋକେ ଏକ ସାଧାରଣ କଥା ବୋଲି ଭାବି ନେଇଛନ୍ତି, କିନ୍ତୁ ଶାସ୍ତ୍ରରେ ଏହାକୁ ଏକ ବଡ଼ ପାପ ବୋଲି କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଘରେ ଭୋଜନ ବର୍ବାଦ ହୁଏ, ସେଠାରୁ ମା ଅନ୍ନପୂର୍ଣ୍ଣା ସଦା ସର୍ବଦା ପାଇଁ ରୁଷ୍ଟ ହୋଇ ଚାଲିଯାଆନ୍ତି, ଯାହା ସିଧାସଳଖ ଦରିଦ୍ରତାକୁ ନିମନ୍ତ୍ରଣ ଦେଇଥାଏ। ତୃତୀୟ ଅଭ୍ୟାସ ହେଉଛି ମଇଳା କପଡ଼ା ପିନ୍ଧିବା ଏବଂ ଚାରିପାଖରେ ଅପରିଷ୍କାର ରଖିବା। ଶାସ୍ତ୍ର କହେ, ଯେଉଁଠି ଅସଫା ଓ ଅପରିଷ୍କାର ପରିବେଶ ଥାଏ, ସେଠାରେ ଦରିଦ୍ରତା ବାସ କରେ। ଶାରୀରିକ ଓ ମାନସିକ ସ୍ତରରେ ସ୍ୱଚ୍ଛ ନ ରହିଲେ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ ଏବଂ ସଞ୍ଚିତ ଧନ ମଧ୍ୟ ରୋଗ ବ୍ୟାଧିରେ ଖର୍ଚ୍ଚ ହୋଇଯାଏ। ଚତୁର୍ଥ ଏବଂ ଶେଷ କଥା ହେଉଛି ଅନ୍ୟ ପ୍ରତି ମନରେ ପାପ ବା କ୍ରୋଧ ରଖିବା ଏବଂ କଟୁ କଥା କହିବା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଘରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ଚିକିତ୍ସା ଏବଂ କଳି ଝଗଡ଼ା ଶବ୍ଦ ଶୁଣାଯାଏ, ସେଠାରେ ସୁଖ ସମୃଦ୍ଧି ରହେ ନାହିଁ। କ୍ରୋଧୀ ଏବଂ ଲୋଭୀ ସ୍ୱଭାବର ଲୋକଙ୍କ ପଇସା ପାଣି ଭଳି ବହିଯାଏ। ଘର ଭିତରେ ଶାନ୍ତି ପ୍ରେମ ନ ରହିଲେ ଉନ୍ନତିର ସବୁ ବାଟ ବନ୍ଦ ହୋଇଯାଏ।